ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଗୁଳି କରି ଆହତ କରିବା ପରେ ନିଜ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଛି ଯୁବକ। ତେବେ ଯୁବକ ସହିତ ଯୁବକଙ୍କୁ କାବୁ କରିଛି ପୋଲିସ। କନ୍ଧମାଳ ଜିଲ୍ଲାରେ ଫୁଟିଲା ଗୁଳି। ଗୋଛାପଡ଼ା ଥାନା କଟାପଙ୍ଗା ଗାଁ ନିକଟବର୍ତ୍ତୀ ବଗାରମୁଣ୍ଡା ନିକଟରେ ନରୋତ୍ତମ ବେହେରା ନାମକ ଜଣେ ଯୁବକ ସେହି ଗାଁର ବିରଞ୍ଚି ବେହେରାଙ୍କ ଦେଶୀ ବନ୍ଧୁକରୁ ଗୁଳି କରି ଆହତ କରିବା ପରେ ନିଜ ଘରକୁ ଯାଇ ନିଜ ସ୍ତ୍ରୀ ଲିଲିମା ବେହେରାକୁ ଗୁଳି କରି ହତ୍ୟା କରିଛନ୍ତି। ଏ ଖବର ପାଇ ଗୋଛାପଡ଼ା ଥାନା ପୋଲିସ କଟାପଙ୍ଗା ଗାଁରେ ପହଞ୍ଚି ଗୁଳି କରି ନିଜର ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୁକ୍ତ ବିରଞ୍ଚି ବେହେରାକୁ କାବୁ କରିବା ସହିତ ତାଠାରୁ ଦେଶୀ ବନ୍ଧୁକ ଜବତ କରିଛି ଏବଂ ଆହତ ନରୋତ୍ତମ ବେହେରାକୁ ପ୍ରଥମେ ଗୋଛାପଡ଼ା ମେଡିକାଲ ଆଉ ପରେ ଫୁଲବାଣୀ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ଅଭିଯୁକ୍ତ ଜଣକ ଏଭଳି ଗୁଳିକାଣ୍ଡ ଘଟାଇଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନରୋତ୍ତମକୁ ବିରଞ୍ଚି ଗୁଳି ମାରିଥିବା ନରୋତ୍ତମର ସ୍ତ୍ରୀ ସୁଚିତ୍ରା ବେହେରା ଗୋଛାପଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି।
ସୁଚିତ୍ରା ବେହେରା।
ହଁ, ଆଉ ତମ ସ୍ୱାମୀ?
ମୋ ସ୍ୱାମୀଙ୍କ ନାଁ ନରୋତ୍ତମ ବେହେରା। ଆମେ ଦୁଇ ଜଣ ଫିରିଙ୍ଗା ଆଧାର କାର୍ଡ଼ ସଂଶୋଧନ ପାଇଁ ଯାଉଥିଲୁ। ଘରଠୁ 1 କିଲୋମିଟର ଯିବା ପରେ ସେ ଲୋକ ଆସିକି ବିରଞ୍ଚି ବେହେରା ମୋ ସ୍ୱାମୀଙ୍କୁ ଗୋଳି ମାରିଲା। ତାପରେ ମୁଁ ତାଙ୍କୁ ଧରିକି ଗୋଛାପଡ଼ା ଥାନାକୁ ଆସିଛି।
କ'ଣ ଆଗରୁ ଶତ୍ରୁତା ଥିଲା କି?
ହଁ, ଆଗରୁ ଶତ୍ରୁତା ଥିଲା ବୋଲି କହୁଛନ୍ତି ତ, ମୁଁ ଜାଣିନି, ସେଇଟା କହିପାରିବିନି।
କେଉଁ ଜାଗାରେ ମାଇଲା?
ବଗାରମୁଣ୍ଡା ଫଡ଼ି ଘର ପାଖରେ।
ସେଠୁ କେମିତି କ'ଣ ଆଣିଲେ ମେଡ଼ିକାଲ?
ତାପରେ କଲ୍ ଫଲ୍ କରିକି ସେ ଭାଇ ଘରକୁ ସମସ୍ତଙ୍କୁ ଫୋନ୍ କରିକି ତାପରେ ମେଡ଼ିକାଲ ଆସିଲୁ।
କେଉଁଠି ସବୁ ଗୁଳି ବାଜିଛି?
ଗୋଟେ ଜଙ୍ଘରେ ବାଜିଛି ଆଉ ଦୁଇ ପିଚାରେ ବାଜିଛି।
ତେବେ ଘଟଣା ବାବଦରେ ଗୋଛାପଡ଼ା ପୋଲିସର କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।